ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆମେ ପରିମିତିର ଯେଉଁଟାକି ଅନୁଶୀଳନୀ 5 ଆମେ କିଛିଟା ପ୍ରଶ୍ନ ଉତ୍ତର ପୂର୍ବ କ୍ଲାସ୍ରେ ଦେଖିଥିଲେ। ତ ଆଜି ବି ସେମିତି ଆମେ ଆଉ କିଛିଟା ପ୍ରଶ୍ନ ଉତ୍ତର ନେବା, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଯଦି କିଛି ଡାଉଟ୍ ଅଛି ତାହେଲେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ନୋଟିଫିକେସନ୍ ଆପଣ ଫୋନ୍ରେ ଯେମିତି ମିଳିପାରିବ। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଆମର 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା, ଗୋଟେ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଠିକ ଅଛି, ବୁଝିପାରିଲେ କ'ଣ କହିଲା ନା, ଗୋଟେ ବଳୟ ଆକାର ରାସ୍ତା ଅଛି। ତାହେଲେ ଦେଖନ୍ତୁ, ମୁଁ ଏଠି ଚିତ୍ର କରିଦେଉଛି। ବଳୟ ଆକାର ରାସ୍ତା ଅଛି ମାନେ କ'ଣ ନା, ଆମର ଏଠି ଦିଟା ବୃତ୍ତ ହବ। ଠିକ ଅଛି। ସେ ଦିଟା ବୃତ୍ତରେ ଆମର କ'ଣ ହବ ନା, ଗୋଟେ ହବ ବହିର୍ବୃତ୍ତ ଆଉ ଗୋଟେ ହବ ଅନ୍ତର୍ବୃତ୍ତ। ଠିକ ଅଛି। ତାହେଲେ ଗୋଟେ ବାହାର ବୃତ୍ତ ଆଉ ଗୋଟେ ଭିତର ବୃତ୍ତ ବୋଲି କହିବା। ତାହେଲେ ଗୋଟେ କେନ୍ଦ୍ରବିନ୍ଦୁରୁ ମୁଁ ଯଦି ଦେଖେଇବି ତାହେଲେ ଏଇଠି ଆମର କ'ଣ ହବ, ଗୋଟେ ଆସିବ ବ୍ୟାସାର୍ଦ୍ଧ, ଯୋଉଟାକି ଆମେ ନାଁ ଦେଇଦେବା କ'ଣ ନା ଓ ଏ ହେଲେ ଏଇଟା ହଉଛି ଆର ବ୍ୟାସାର୍ଦ୍ଧ ହଉଛି କେତେ ନା ମନେକର ହଉଛି ଆର୍ କ'ଣ ନା ଆର୍ ମିଟର ବୋଲି ଭାବି ନିଅନ୍ତୁ। ଠିକ ଅଛି। ତ ମନେକର ଆର ବ୍ୟାସାର୍ଦ୍ଧ ହଉଛି କେତେ ନା ଆର୍ ମିଟର, ଯୋଉଟାକି ଅନ୍ତର୍ବୃତ୍ତର। ସେମିତି ବହିର୍ବୃତ୍ତରେ ବି ଗୋଟେ ବ୍ୟାସାର୍ଦ୍ଧ ହବ, ତାକୁ ଦେଇଦେଉଛି କ'ଣ ନା କ୍ୟାପିଟାଲ ଆର୍ ମିଟର। ଠିକ ଅଛି। ତାହେଲେ ଏଇଟା ଆମେ କ'ଣ କହିଲେ ନା, ଏଇଟା ଗୋଟେ ବଳୟକ ରାସ୍ତା ହେଲା, କାହିଁକିନା ରାସ୍ତାଟା କୋଉଟା କି ଆମର ଏଇଟା ହଉଛି ରାସ୍ତା। ଠିକ ଅଛି। ତାହେଲେ ଏଇ ରାସ୍ତାରେ ଆମର କ'ଣ କହିଛି ନା, ପ୍ରଶ୍ନ ପଚାରିଛି ରାସ୍ତାର ପ୍ରସ୍ଥ କେତେ। ରାସ୍ତାର ପ୍ରସ୍ଥ ମାନେ କ'ଣ ବୁଝିପାରୁଛନ୍ତି ନା, ରାସ୍ତାର ଚଉଡ଼ା କେତେ ପଚାରୁଛି। ଠିକ ଅଛି। ରାସ୍ତାର ଚଉଡ଼ା ମାନେ ଆମେ ଏଠି କ'ଣ କରିବା ନା, ଆମର ଏଠି ବାହାର କରିବାକୁ ପଡ଼ିବ କ'ଣ ନା ଏମାନଙ୍କ ଭିତରେ ଦୂରତା ଡିଫରେନ୍ସଟା କେତେ। ଠିକ ଅଛି। ତାହେଲେ କେମିତି ବାହାର କରିବା ଦେଖନ୍ତୁ ନା, ମୁଁ ଯଦି କ୍ୟାପିଟାଲ ଆର୍ ଜାଣିଛି ଆଉ ସ୍ମଲ୍ ଆର୍ କେତେ ଜାଣିଛି, ସେମାନଙ୍କୁ ମାଇନସ୍ କରିଦେଲେ ମାନେ ସେମାନଙ୍କର ଅନ୍ତର ଫଳ ହିଁ ହେଉଛି ଆମର କ'ଣ ନା ରାସ୍ତାର ପ୍ରସ୍ଥ। ଠିକ ଅଛି। ତାହେଲେ ଏଠି ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା, ଆମର କ୍ୟାପିଟାଲ ଆର୍ କେତେ ଆଉ ସ୍ମଲ୍ ଆର୍ କେତେ, ସେମାନଙ୍କର ବିୟୋଗ ଫଳଟା କେତେ ଆସୁଛି। ଯଦି ବିୟୋଗ ଫଳ କେତେ ଜାଣିଦେଲେ ତାହେଲେ ଆରାମସେ କହିପାରିବା ପ୍ରସ୍ଥଟା ହେଉଛି ତାର ଆନ୍ସର। ଠିକ ଅଛି। ତାହେଲେ ଦେଖନ୍ତୁ କେମିତି ମୁଁ ଏଠି ସଲ୍ୟୁସନ କରୁଛି। ଆଚ୍ଛା, ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା, ମନେକର ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର କ'ଣ ନା ବ୍ୟାସାର୍ଦ୍ଧ, ଭିତର ବୃତ୍ତର ବ୍ୟାସାର୍ଦ୍ଧ ଏଠି ଲେଖିଦେଉଛି, ଭିତର ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ ଲେଖିବା ନା ଗୋଟେ ହଉଛି କେତେ ଲେଖି ସ୍ମଲ୍ ଆର୍ ଲେଖିଛେ, ଯୋଉଟାକି ବାହାର ବୃତ୍ତର ହଉଛି କେତେ ନା କ୍ୟାପିଟାଲ ଆର୍, ତ କ୍ୟାପିଟାଲ ଆର୍ ମିଟର, ଓ ଭିତର ବୃତ୍ତର ହଉଛି କେତେ ନା ସ୍ମଲ୍ ଆର୍, ତେଣୁ ସ୍ମଲ୍ ଆର୍ ମିଟର। ଠିକ ଅଛି। ତାହେଲେ ବୁଝିଗଲେ କ'ଣ କହିଲେ ଏଠି ନା, ଆମର ଯୋଉ ଦିଟା ବୃତ୍ତ ଅଛି ସେଥିରେ ଗୋଟେ ବାହାର ବୃତ୍ତ ଅଛି, ଗୋଟେ ଭିତର ବୃତ୍ତ ଅଛି। ତ ବାହାର ବୃତ୍ତର ଆମର ଯୋଉଟାକି ବ୍ୟାସାର୍ଦ୍ଧ ହେଲା ଆର୍ ମିଟର, କ୍ୟାପିଟାଲ ଆର୍ ମିଟର, ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍ ମିଟର। ତ ସେଇ ହିସାବରେ ଆମର କ'ଣ ଆସିଯିବ ଏଠି, ସେମାନଙ୍କର ପରିଧି ବି ଆସିଯିବ। ତ ପିଲାମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଠି ପାଇର ଭ୍ୟାଲୁ ଦେଇଥିଲା କେତେ ନା ଆମର √10 ଦେଇଛି। ଠିକ ଅଛି। ତ ପାଇର ଭ୍ୟାଲୁ ଏଠି √10 ନେବା। ତାହେଲେ ଦେଖନ୍ତୁ ଏଠି କ'ଣ ଲେଖିଦଉଛି ନା ବାହାର ବୃତ୍ତର ପରିଧି, ବାହାର ବୃତ୍ତର ପରିଧି କେତେ ହେଇଯିବ ଆମର, ଏଇଟା ଯଦି କ୍ୟାପିଟାଲ ହେଲା ବାହାର ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ହେଇଯିବ 2 ପାଇ ଆର୍, ଓ ଭିତର ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ ସ୍ମଲ୍। ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଲା ନା ଗୋଟେ ବାହାର ବୃତ୍ତର ପରିଧି ହେଲା 2 ପାଇ କ୍ୟାପିଟାଲ, ଭିତର ବୃତ୍ତର ପରିଧି ହେଲା 2 ପାଇ ସ୍ମଲ୍ ଆର୍। ତ ପିଲାମାନେ ଆମର ଅଲରେଡି କ'ଣ ଦେଇଛି ଦେଖନ୍ତୁ ନା, ପରିଧି ଏମାନଙ୍କର ଦେଇଦେଇଛି। ତାହେଲେ ପରିଧି ଦେଇଛି, ତାହେଲେ ଏଇଠୁ ଆମେ କ'ଣ କରିପାରିବା ନା ଆମର କ୍ୟାପିଟାଲ ଆର୍ କେତେ ଆଉ ସ୍ମଲ୍ ଆର୍ କେତେ। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ ଲେଖୁଛି, ପ୍ରଶ୍ନାନୁସାରେ ଆମର 2 ପାଇ କ୍ୟାପିଟାଲ ଆର୍ ର ଭ୍ୟାଲୁ କେତେ ଦେଇଛି, ଯୋଉଟାକି ବାହାର ବୃତ୍ତର ପରିଧି ଦେଇଛି କେତେ ନା 300 ମିଟର, ତେଣୁକରି ଲେଖିଦେଉଛି 300 ମିଟର। ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଇଯିବ ଦେଖନ୍ତୁ, 2 ଗୁଣନ ପାଇର ଭ୍ୟାଲୁ କେତେ ନା √10 into R is equal to କେତେ ନା 300। ତାହେଲେ ଏଠି କ୍ୟାପିଟାଲ ଆର୍ is equal କେତେ ହେଇଯିବ ଦେଖିଲେ ନା 300 divided by 2 into √10। ଠିକ ଅଛି। ତାହେଲେ ଯଦି √10 କାଟିବାର ଅଛି ଆମେ କ'ଣ କରିବା ଏଠି ନା ତଳେ ଗୋଟେ √10 ମଲ୍ଟିପ୍ଲାଏ କରିବା, ଉପରେ ଗୋଟେ √10 ମଲ୍ଟିପ୍ଲାଏ କରିବା। ଠିକ ଅଛି। ତଳ √10 କୁ କ୍ୟାନସଲ କରିବା ପାଇଁ ତଳେ ଆଉ ଉପରେ ଦୁଇଥର √10 ମଲ୍ଟିପ୍ଲାଏ କଲି। ତାହେଲେ ଦେଖନ୍ତୁ ଏଇଠି କ'ଣ ହେଇଯିବ, 2 300 କାଟିଦେଲେ ହେଇଯିବ କେତେ ନା 150 ହେଇଯିବ, ଆଉ ରହିଲା କେତେ ଦେଖନ୍ତୁ ନା 150 √10 divided by √10 √10 multiply କଲେ କେତେ ହବ ନା ଆମେ ଜାଣିଛେ ଦୁଇଟା ରୁଟ୍ ସଂଖ୍ୟା ଯଦି ସମାନ ଅଛି ମଲ୍ଟିପ୍ଲାଏ କଲେ ସେମାନଙ୍କ ରୁଟ୍ ଓଭର ଉଠିଯିବ। ତାହେଲେ ଦେଖନ୍ତୁ ଏଇଠି କ'ଣ ହେଲା, ଶୂନ ଶୂନ କଟିଗଲା, ତାହେଲେ ରହିଲା କେତେ ନା 15 √10। ତାହେଲେ ଏଇଠି ଆମେ ଲେଖିପାରିବା କ'ଣ ନା capital R is equal to କେତେ ନା 15 √10 କ'ଣ ନା ମିଟର। ଠିକ ଅଛି। ସେମିତି ଦେଖନ୍ତୁ କ'ଣ ଲେଖୁଛି ଏଠି, ପୁନଶ୍ଚ କ'ଣ ନା 2 ପାଇ ସ୍ମଲ୍ ଆର୍ ବି ଜାଣିଛେ, କେତେ ଜାଣିଛେ ନା 200 ମିଟର କହିଛି, ତେଣୁକରି ପକେଇ ଦେଉଛି 200 ମିଟର। ତାହେଲେ ଏଠି ବି ସେମିତି କ'ଣ କରିବା ଦେଖନ୍ତୁ ନା 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ନା √10 into r is equal to 200। ତାହେଲେ ଏଠି ଆମେ ଲେଖିପାରିବା କ'ଣ ନା ସ୍ମଲ୍ ଆର୍ is equal to କେତେ ହେଇଯିବ ନା 200 ଡିଭାଇଡେଡ୍ ବାଇ କେତେ ନା 2 ଇଣ୍ଟୁ √10। ଠିକ ଅଛି, ତାହେଲେ 2 200 କାଟିଲେ ହେଇଯିବ କେତେ ନା 100। ତାହେଲେ ହେଇଗଲା କେତେ ନା 100 ବାଇ √10। ତ 100 ବାଇ √10 ମୁଁ ଯଦି √10 କ୍ୟାନସଲ୍ କରିବି ତାହେଲେ ଆମେ କେତେ ଲେଖିବା ନା 100 ଗୁଣନ √10 divided by √10 into √10। ତାହେଲେ କେତେ ହେଇଯିବ କହିଲେ ଏଇଠି ଆମର ନା ହେଇଯିବ 100 √10 divided by √10 into √10 କଲେ କେତେ ନା 10, ତ ଶୂନ ଶୂନ କ୍ୟାନସଲ୍ ହେଇଗଲା। ତାହେଲେ ଏଠି ଆମର ସ୍ମଲ୍ ଆର୍ କେତେ ଆସିବ ନା ଆମର ଏଠି ସ୍ମଲ୍ ଆର୍ ଆସିଯିବ କେତେ, ଏଠି ଲେଖିଦେଉଛି small r is equal to କେତେ ନା 10 √10 ମିଟର। ଠିକ ଅଛି, ତାହେଲେ ଏଠି ଆମେ କ'ଣ ପାଇଲେ ଦେଖନ୍ତୁ ନା ପ୍ରଥମେ ପାଇଲେ କ୍ୟାପିଟାଲ ଆର୍ ଯୋଉଟାକି ହେଉଛି ଆମର କେତେ ଆସିଥିଲା ଏଇଠି ନା ଆମର ଆସିଥିଲା ଏଇଠି 15 √10 ମିଟର। ସେମିତି ସ୍ମଲ୍ ଆର୍ ଆସିଲା କେତେ ନା 10 √10 ମିଟର। ତାହେଲେ ଆମକୁ ଦରକାର ଅଛି କ'ଣ ନା ରାସ୍ତାର ପ୍ରସ୍ଥ। ତ ଆପଣମାନଙ୍କୁ କହିଛି ଏଠି ରାସ୍ତାର ପ୍ରସ୍ଥ ବାହାର କରିବା ମାନେ କ'ଣ କରିବା, ଦେଖିଦେଉଛି ଏଠି ରାସ୍ତାର ପ୍ରସ୍ଥ ମାନେ କ'ଣ କରିବା ନା capital R minus small r। ତାହେଲେ କ୍ୟାପିଟାଲ ଆର୍ କେତେ ଅଛି ଦେଖିଲେ ନା ଏଇଠି ଅଛି କେତେ ନା 15 √10 ମାଇନସ୍ ସ୍ମଲ୍ ଆର୍ ହେଉଛି କେତେ ନା 10 √10। ତାହେଲେ ମାଇନସ୍ କରିଦିଅନ୍ତୁ କେତେ ଆସିଯିବ ନା ଆସିଯିବ 5 √10 ମିଟର। ତ ପିଲାମାନେ ଏଇଟା ହେଇଗଲା ଆମର ଏଇ କୋଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ ବହୁତ ଇଜି କୋଶ୍ଚିନ୍ ଥିଲା, ମୁଁ ଆପଣଙ୍କୁ ବୁଝେଇ ବି ସାରିଲି କେମିତି ଏହାର ସଲ୍ୟୁସନ୍ ବାହାର କରିବେ। ତ ପିଲାମାନେ ବଳୟକୁ କୋଶ୍ଚିନ୍ କି ଆପଣ ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣମାନେ ସିଲାବସ୍ ମାନେ ଆପଣ ଅନୁଶୀଳନୀ ଦେଖିଥିବେ, ତ ସେ କୋଶ୍ଚିନ୍ ଗୁଡ଼ା ଆପଣମାନେ ପ୍ରାୟତଃ ସମାନ ଥାଏ, ଟିକେ ଟିକେ ଡିଫରେନ୍ସ ଥାଏ, ତାକୁ ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ ମଧ୍ୟ। ଠିକ ଅଛି, ତ ଚାଲନ୍ତୁ ଏବେ ସେମିତି ଆମର କ'ଣ କରିବା ନା ଆମର 10 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ସେମିତି 10 ନମ୍ବର କୋଶ୍ଚିନ୍ କ'ଣ କଲା ଦେଖନ୍ତୁ ନା 7 ମିଟର ବ୍ୟାସ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ। ତ ପିଲାମାନେ ଏଇଠି ଆମର କ'ଣ କଲା ନା ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଉଛି 7 ମିଟର, ତ ସେଇ ବୃତ୍ତ ଚାରିପଟେ ଆମେ ଏମିତି କେତେ ଥର ବୁଲିଲେ ଆମର 11 କିଲୋମିଟର ଦୂରତା ଅତିକ୍ରମ କରିହେବ। ତ ପିଲାମାନେ ଆପଣଙ୍କୁ କୋଶ୍ଚିନ୍ଟା ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝେଇ ଦେଉଛି। ତ ପିଲାମାନେ ଆପଣଙ୍କ ସ୍କୁଲରେ ବି ଗେମ୍ ହେଉଥିବ ମାନେ ଖେଳ, ତ ଖେଳରେ ଆପଣମାନେ କ'ଣ ଥିବ ଦେଖିବେ, ଆପଣମାନଙ୍କୁ ଗୋଟେ ଥିବ ଷ୍ଟ୍ରେଟ୍ ଲାଇନ୍ରେ ଆମେ କ'ଣ କରୁ ନା ଆମର ଗୋଟେ ରେସ୍ ହୁଏ ଯେଉଁଟାକି 100 ମିଟର ଦୌଡ଼ କି 200 ମିଟର ଦୌଡ଼ ହୁଏ, ଆଉ ଗୋଟେ ଥାଏ ଆମର କ'ଣ ଥାଏ ନା 400 ମିଟର 500 ମିଟର 600 ମିଟର ଏମିତି ବି ଦୌଡ଼ ଥାଏ। ଠିକ୍ ଅଛି, ତ ପିଲାମାନେ ସେଇଠି ଆପଣମାନେ କ'ଣ କରାଯାଏ ନା ଆମର ଷ୍ଟ୍ରେଟ୍ ଲାଇନ୍ ନ କରି ତାକୁ ଆମେ କ'ଣ କରୁ ନା ଗୋଟେ ବୃତ୍ତ ଚାରିପଟେ ବୁଲିବା ପାଇଁ ସେଇ ରେସ୍ଟା କରିଥାଉ। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କରିଦେଉଛି, ଆଉ ଆପଣମାନଙ୍କୁ ମନେକର ଭାବି ନିଅନ୍ତୁ ଏଇଟା ହେଉଛି ଆମର 200 ମିଟର, ଏଇଟା ହେଉଛି ଆମର ଦୈର୍ଘ୍ୟ। ଠିକ୍ ଅଛି, ତ ପିଲାମାନେ ଏଇଠି ଆମେ ଯଦି ମାପିବା ଆର କ'ଣ ନା ଦୂରତା କେତେ ନା 200 ମିଟର ଆସୁଥିବ। ତାହେଲେ ଏଇଠି ଯଦି ଆମର କ'ଣ ହେଲା ନା ଆମର ଏଇଠି ଦୂରତା ବା ଦୈର୍ଘ୍ୟ ଯଦି ଆମର ହେଲା କେତେ ନା 200 ମିଟର ହେଲା, ତାହେଲେ ଥରେ ବୁଲିଲେ ସେ କେତେ ବାଟ ଯିବ ନା 200 ମିଟର ଯିବ, ଦୁଇଥର ବୁଲିଲେ କେତେ ହେବ ନା 400 ମିଟର ଯିବ, ସେମିତି ତିନିଥର ବୁଲିଲେ କେତେ ନା 600 ମିଟର। ତ ଏମିତି ଆମର କ'ଣ କହିଛି ଦେଖନ୍ତୁ ନା ଏଇ କୋଶ୍ଚିନ୍ ପଚାରିଛି କ'ଣ ନା 11 କିଲୋମିଟର ଦୂରତା ଅତିକ୍ରମ କରିବ। ତା ମାନେ ହେଉଛି କ'ଣ ନା ଏଇ ସାର୍କିଲରେ ମାନେ ଏଇଟା ହେଉଛି ଆମର କ'ଣ ଯଦି ଆମେ ଦୌଡ଼ା ରେସ୍ ଚାଲିଛି ତାହେଲେ ଏଇ ଚାରିପଟେ ଆମେ ଏମିତି କେତେ ଥର ବୁଲିଲେ ଆମେ 11 କିଲୋମିଟର ଦୂରତା ଅତିକ୍ରମ କରିପାରିବା। ତ ପିଲାମାନେ ଆମେ କେମିତି ଜାଣିବା ଆମେ କେତେ ଥର ଆମେ ବୁଲିଲେ ଆମେ ଯାଇକି 11 କିଲୋମିଟର ଦୂରତା ଅତିକ୍ରମ କରିପାରିବା ନା ଯଦି ଆମେ ଜାଣିବା ଆମର ଏଇ ଗୋଟେ ବୃତ୍ତର ଆମର ଦୈର୍ଘ୍ୟ ମାନେ ତାର ପରିଧି କେତେ। ଠିକ ଅଛି, ତ ପିଲାମାନେ ବୃତ୍ତର ଯଦି ପରିଧି ଆମେ ଜାଣିଛେ ତାହେଲେ ଆମେ ଜାଣିପାରିବା କ'ଣ ନା ସେ ଥରେ ବୁଲିଲେ କେତେ ବାଟ ଯାଉଛି, ତାହେଲେ 11 କିଲୋମିଟର ବୁଲିବା ପାଇଁ ହେଲେ ତାକୁ କେତେ ଥର ବୁଲିବାକୁ ପଡ଼ିବ। ଠିକ ଅଛି, ତାହେଲେ ଏଇଠି ଆମର କ'ଣ କହିଛି ଦେଖନ୍ତୁ ନା ଆମର ଏଠି ବ୍ୟାସାର୍ଦ୍ଧ ଦେଇଦେଇଛି କେତେ ନା 7 ମିଟର। ଠିକ ଅଛି, ତାହେଲେ ଏଠି ବ୍ୟାସାର୍ଦ୍ଧ ଦେଇଦେଇଛି କେତେ ନା 7 ମିଟର। ତ ଏଇ 7 ମିଟର ବ୍ୟାସାର୍ଦ୍ଧର ପରିଧି କେତେ ହେବ ଆମେ ଯଦି ବାହାର କରିବା, ତାକୁ ନେଇକି ଆମେ ଯଦି କ'ଣ କରିବା ନା 11 କିଲୋମିଟର ଦୂରତାରେ ଡିଭାଇଡ୍ କରିଦେବା, ତାହେଲେ ଆପଣଙ୍କ ଆସିଯିବ କ'ଣ ନା କେତେ ଥର ବୁଲିଲେ ଆମେ ଏଇଠି 11 କିଲୋମିଟର ଦୂରତା ଅତିକ୍ରମ କରିପାରିବା। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ କରୁଛି। ଆଚ୍ଛା, ତାହେଲେ ଏଠି ଆମେ କ'ଣ କହିଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ନା 7 ମିଟର। ଠିକ ଅଛି, ତାହେଲେ ବୃତ୍ତର ବ୍ୟାସ ଯଦି 7 ମିଟର ହେଲା ତାହେଲେ ଆମେ ବୃତ୍ତର ପରିଧି ବାହାର କରିଦେବା। ବୃତ୍ତର ପରିଧି is equal to କ'ଣ କରିବା ନା 2 ପାଇ ଆର୍ ଫର୍ମୁଲା ଅନୁସାରେ, ତ 2 ଇଣ୍ଟୁ ପାଇର ମୂଲ୍ୟ କେତେ ନା 22/7 ଗୁଣ ଆର୍ ହେଉଛି କେତେ ନା 7, ତ 7 7 କ୍ୟାନସଲ୍ ହେଇଗଲା, ତ 22 2 ସହିତ ଗୁଣିଲେ କେତେ ହେଇଯିବ ନା 44 ମିଟର। ଠିକ ଅଛି, ତାହେଲେ 44 ମିଟର ହେଉଛି କ'ଣ ଆମର ଗୋଟେ ବୃତ୍ତର ହେଉଛି ପରିଧି। ମାନେ କ'ଣ ନା ମୁଁ ଯଦି ଚାରିପଟେ ବୁଲିବାକୁ କହିବି କାହାକୁ ତାହେଲେ ସେ କ'ଣ କରିବ ନା ଟୋଟାଲ କେତେ ବାଟ ଯିବ ନା ଆମ 44 ମିଟର ଥରକରେ ବୁଲିବ। ତାହେଲେ ସେଇଠି ଏମିତି କେତେ ଥର ବୁଲିଲେ ଆମର 11 କିଲୋମିଟର ଦୂରତା ଅତିକ୍ରମ କରିବ। ତାହେଲେ ଏଇଟା ଆମେ କ'ଣ ଲେଖିବା ପ୍ରଥମେ ଦେଖନ୍ତୁ ନା ଥରେ ଘୁରିଲେ ଜଣେ ବ୍ୟକ୍ତି କେତେ ବାଟ ଯିବ ନା 44 ମିଟର ଦୂରତା ଅତିକ୍ରମ କରେ। ଠିକ ଅଛି, ଥରେ ବୁଲିଲା ସେ ଗଲା 44 ମିଟର ଜଣେ ଅତିକ୍ରମ କରିବ। ତାହେଲେ ଆମକୁ ଦରକାର ଅଛି ନା 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ କେତେ ଥର ବୁଲିବା ଦରକାର। ତାହେଲେ ଦେଖନ୍ତୁ ଏଇଠି ମୁଁ କ'ଣ ଲେଖୁଛି ନା ଅତଏବ 11 କିଲୋମିଟର ଦୂରତା ଅତିକ୍ରମ କରିବାକୁ ଘୁରିବ କେତେ ଥର କେମିତି ଜାଣିବା ନା ଟୋଟାଲ ଦୂରତା। ଟୋଟାଲ ଦୂରତା ହେଉଛି କେତେ ନା ଆମର 11 କିଲୋମିଟର ଦେଇଛି, ତ ଏଠି ଲେଖିଦେଉଛି 11 କିଲୋମିଟର ଡିଭାଇଡେଡ୍ ବାଇ ଆମେ ଜାଣିଛେ ଥରେ ବୁଲିଲେ କେତେ ଯାଉଛି ନା ଆମର ଅଛି 44 ମିଟର। ଠିକ ଅଛି, ତ ପିଲାମାନେ ଆକୁ ଆମେ କ୍ୟାନସଲ କରିପାରିବା କି ନାଇଁ? ତ ଆମେ କ'ଣ କରିବା ନା କିଲୋମିଟରକୁ ବି ମିଟରରେ କନଭର୍ଟ କରିକି ଲେଖିବା। ତାହେଲେ 11 କିଲୋମିଟର କେତେ ମିଟର ହେଇଯିବ କହିଲେ ନା ଆମର ହେଇଯିବ 11,000 ମିଟର ଡିଭାଇଡେଡ୍ ବାଇ ଏଇଟା ତ ଅଲରେଡି ମିଟର ଅଛି, ତାହେଲେ ଆକୁ ଆମେ ଲେଖିବା 44। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଆକୁ ଯଦି କ'ଣ କରିବି ନା 11 କାଟିବି କେତେ ହେଇଯିବ ନା ଆମର ହେଇଯିବ 1000 ହେଇଯିବ। ଠିକ ଅଛି, ଆକୁ ଯଦି 11 କାଟିବି ତାହେଲେ କେତେ ହେଇଯିବ ନା 4 ହେଇଯିବ। ଠିକ ଅଛି, ତ 4 ଯଦି ଆମେ 1000ରୁ କାଟିଲା ତାହେଲେ କେତେ ହେଇଯିବ ନା 250 ଥର। ଠିକ ଅଛି, ତାପରେ କ୍ୟାନସଲ କଲେ ଆମର ଆସିଲା କେତେ ନା 250 ଥର। ତା ମାନେ ଏଇଠି କ'ଣ ହେଲା ନା ଆମକୁ ଜଣକୁ ଯଦି ଦୌଡ଼ିବାକୁ କହୁଛି 11 କିଲୋମିଟର ଆମକୁ ବୁଲିକି ଆସ, ତାହେଲେ ଆମେ ତାକୁ କ'ଣ କହିବା ନା ତମେ 250 ଥର ବୁଲିକି ଆସ, ତମର 11 କିଲୋମିଟର ରାସ୍ତା ଅତିକ୍ରମ ହେଇଯିବ। ଠିକ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଏଇ କୋଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ ବହୁତ ବଢିଆ କୋଶ୍ଚିନ୍ ଥିଲା, ଆପଣମାନଙ୍କୁ ବୁଝିବାର ଥିଲା, ମୁଁ ଆପଣମାନଙ୍କୁ ବି ବୁଝେଇ ସାରିଲି। ଠିକ ଅଛି, ତ ପିଲାମାନେ ଏବେ ଚାଲନ୍ତୁ ସେମିତି ଏବେ ଆପଣ 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ସେମିତି 11 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ ନା ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ତ ପିଲାମାନେ ଆମେ ଯଦି ସାଇକେଲ ଚଲାଉଛେ ତାହେଲେ ସାଇକେଲ ଚକ କ'ଣ କହିଲା ନା ଗୋଟେ ମିନିଟରେ ସେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ, ତ ଚକର ବହିର୍ବ୍ୟାସରେ ହିଁ ସେ ବୁଲିବ, ଯୋଉ ଚକଟା ବୁଲିବ ତା ବହିର୍ବ୍ୟାସରେ ବୁଲିବ ନା ଅନ୍ତର୍ବ୍ୟାସରେ ବୁଲିବ ନା ତା ବହିର୍ବ୍ୟାସରେ ହିଁ ବୁଲିବ। ତେଣୁ କହିଲେ ଚକର ବହିର୍ବ୍ୟାସ ଯଦି 42 ସେଣ୍ଟିମିଟର ହେଲା, ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଠିକ ଅଛି, ତ ପିଲାମାନେ ଆମେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ କ'ଣ ନା ସେ ପ୍ରତି ଘଣ୍ଟାରେ କେତେ କିଲୋମିଟର ଦୂରତା ଅତିକ୍ରମ କରୁଛି, ତାହେଲେ ସେଇଟା ହିଁ ହେଇଯିବ ଆମର କ'ଣ ନା ବେଗ। ଠିକ ଅଛି, ତାହେଲେ ଦେଖନ୍ତୁ ସଲ୍ୟୁସନ ଆମେ କେମିତି କରିବା। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା ଲେଖିବା ସାଇକେଲ ଚକର ବହିର୍ବ୍ୟାସ ହେଉଛି କେତେ ନା ଆମର ଦେଇଛି 42 ସେଣ୍ଟିମିଟର। ତ ପିଲାମାନେ ଚକର ବହିର୍ବ୍ୟାସ ଯଦି 42 ସେଣ୍ଟିମିଟର ହେଲା ତାହେଲେ ଆମର ସେ ଚକର ବହିର୍ ପରିଧିର କେତେ ହବ ନା ଲେଖିଦେବା ଏଇଠି ଆମେ। ତେବେ ସାଇକେଲ ଚକର ଇକ୍ୱାଲ ଟୁ କେତେ ଲେଖିବା ନା ଆମର ସାଇକେଲ ଚକର ପରିଧି ବାହାର କରିବା। ତ ପିଲାମାନେ ପରିଧି ଫର୍ମୁଲା ଜାଣିଛେ 2 ପାଇ ଆର୍, ମାନେ କ'ଣ ନା ବ୍ୟାସାର୍ଦ୍ଧର 2 ଗୁଣ ଆଉ ପାଇକୁ ମଲ୍ଟିପ୍ଲାଏ କଲେ ଆମର ଆସିବ କ'ଣ ନା ପରିଧି। କିନ୍ତୁ ଦେଖିଲେ ଆମର ଏଠି କ'ଣ ଦେଇଛି ନା ବ୍ୟାସ ଦେଇଛି, ତାହେଲେ ବ୍ୟାସ ତାହେଲେ ଆମର ଫର୍ମୁଲା ଆଉ ଗୋଟେ ଅଛି କ'ଣ ନା ପାଇ ଇଣ୍ଟୁ ଡି, ମାନେ ବ୍ୟାସ ଗୁଣନ ପାଇ। ତାହେଲେ ଲେଖିଦେଉଛି କ'ଣ ନା ବ୍ୟାସ ଗୁଣନ ପାଇ। ତାହେଲେ ବ୍ୟାସ ହେଉଛି କେତେ ନା 42, ପାଇ ହେଉଛି କେତେ ନା 22/7। ତାହେଲେ 7 42 କାଟିଲେ କେତେ ହେଇଯିବ ନା 6। ତ 22 ଇଣ୍ଟୁ 6 କଲେ ଆମର କେତେ ହେଇଯିବ ନା ଆମର ହେଇଯିବ 132 ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଇଟା କ'ଣ ପାଇଲେ ନା ସାଇକେଲ ଚକର ପରିଧି। ଆ ମାନେ ହେଉଛି କ'ଣ ନା ସାଇକେଲ ଚକ ଯଦି ଥରେ ବୁଲିବ ତାହେଲେ ଯିବ କେତେ ନା 132 ସେଣ୍ଟିମିଟର। ତାହେଲେ ଲେଖିଦେଉଛି ଏଠି କ'ଣ ସାଇକେଲ ଚକ ଥରେ ଘୁରିଲେ ଯିବ କେତେ ନା 132 ସେଣ୍ଟିମିଟର। ଠିକ ଅଛି, ତ ଥରେ ବୁଲିଲେ ଆମର ଯାଉଛି 132 ସେଣ୍ଟିମିଟର। ସେ କହିଛି ଆମର କ'ଣ ନା ସାଇକେଲ ଚକ ପ୍ରତ୍ୟେକ ମିନିଟରେ 80 ଥର ଘୁରନ୍ତି। ତାହେଲେ ଏଠି ଆମେ ଲେଖିଦେବା କ'ଣ ସାଇକେଲ ଚକ ଏକ ମିନିଟରେ 80 ଥର ଘୁରିଲେ ଯିବ କେତେ ରାସ୍ତା ଯିବ ନା 80 ଗୁଣନ ଥରେ ବୁଲି ଯାଉଛି କେତେ ନା 132। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା ଆମେ ଲେଖିବା 80 ଇଣ୍ଟୁ 132 କଲେ କେତେ ହେଇଯିବ ନା 10,560 ସେଣ୍ଟିମିଟର। ତ ପିଲାମାନେ ଆପଣ ମଲ୍ଟିପ୍ଲାଏ କରିକି ଦେଖିଦେବେ 10,560 ସେଣ୍ଟିମିଟର ଆସୁଥିବ।
ତା ମାନେ ଏଠି କ'ଣ ଆସିଲା ଦେଖନ୍ତୁ, ସାଇକେଲ ଚକ ମିନିଟ୍ରେ ଯଦି 80 ଥର ଘୁରିଲେ ଯିବ 10,560 ମିଟର। ତା ମାନେ ଏଇଠି କ'ଣ ହେଲା ନା ସାଇକେଲ ଚକର ମିନିଟ୍ ପ୍ରତି ବେଗ ହେଉଛି କେତେ ନା 10,560 ମିଟର। ତାହେଲେ ଲେଖିଦେବା ଏଇଠି କ'ଣ, ସାଇକେଲ ଚକର ମିନିଟ୍ ପ୍ରତି ବେଗ କେତେ ନା 10,560 ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଇଟା ହେଲା କ'ଣ ସାଇକେଲ ଚକର ମିନିଟ୍ ପ୍ରତି ବେଗ। ତାହେଲେ ଆମକୁ ପଚାରିଛି କ'ଣ ନା ସାଇକେଲର ଘଣ୍ଟା ପ୍ରତି ବେଗ। ତ ପିଲାମାନେ ଗୋଟେ ମିନିଟ୍ ଯଦି ଏତିକି ସେଣ୍ଟିମିଟର ଯାଉଛି, ମୁଁ ତାହେଲେ ଲେଖିଦେଇପାରିବି ଏଠି କ'ଣ, ସାଇକେଲ ଚକଟି 60 ମିନିଟରେ ରାସ୍ତା ଅତିକ୍ରମ କରିବ କେତେ? ଗୋଟେ ମିନିଟରେ ଯଦି ଏତିକି ହେଲା, 60 ମିନିଟରେ କେତେ ହେଇଯିବ ନା 60 ମିନିଟ୍ ଇଣ୍ଟୁ 10,500। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି 60 ଇଣ୍ଟୁ 10,560 ମଲ୍ଟିପ୍ଲାଏ କଲେ କେତେ ଆସିଯିବ ଆମର? ଆସିବ କେତେ ନା 6,33,600 ସେଣ୍ଟିମିଟର। ତ ପିଲାମାନେ ଏଇଟା ଆସିଲା ଆମର କ'ଣ ନା 60 ମିନିଟରେ ରାସ୍ତା ଅତିକ୍ରମ କରୁଛି। 60 ମିନିଟ ମାନେ କ'ଣ ନା ଗୋଟେ ଘଣ୍ଟା ପ୍ରତି ବେଗ। ତାହେଲେ ଏବେ ଲେଖିବା ଆମେ କ'ଣ, ଅତଏବ ସାଇକେଲର ଘଣ୍ଟା ପ୍ରତି ବେଗ କେତେ ନା 6,33,600 ସେଣ୍ଟିମିଟର। ଠିକ ଅଛି, ତ ପିଲା ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବାକୁ କହିଥିଲେ, ଆମେ ବେଗ ବାହାର କରିସାରିଲେ, କିନ୍ତୁ ଏଇଟା ବାହାରିଛି କ'ଣ ନା ସେଣ୍ଟିମିଟର ବାହାରିଛି। ତାକୁ ଯଦି ଆମେ ମିଟରରେ କନଭର୍ଟ କରିବା, ତାହେଲେ ସେଣ୍ଟିମିଟର ଆମେ କ'ଣ କରିବା ନା 100 ଡିଭାଇଡ୍ କରିଦେବା। 100 ଡିଭାଇଡ୍ କଲେ ଆମର କେତେ ହେଇଯିବ ଦେଖିଲେ ନା ହେଇଯିବ ଆମର କେତେ ନା 6336 ମିଟର। ଠିକ ଅଛି, ତ ମିଟରକୁ ପୁଣି କିଲୋମିଟର ବି କନଭର୍ଟ କରିପାରିବା। ତ କିଲୋମିଟର କନଭର୍ଟ କରିବା କ'ଣ କରିବା ନା ମିଟରକୁ ଆମେ କ'ଣ କରିବା ନା 1000ରେ ଡିଭାଇଡ୍ କରିଦେବା, କାହିଁକିନା ଆମେ ଜାଣିଛେ ଗୋଟେ କିଲୋମିଟର ହେଉଛି କ'ଣ ନା 1000 ମିଟର। ତେଣୁକରି 1000 ଥରେ ଡିଭାଇଡ୍ କଲେ ଆସିଯିବ କେତେ ନା 6.336 କିଲୋମିଟର। ଠିକ ଅଛି, ତାହେଲେ ଆମର ଆନ୍ସର ଆସିଗଲା କ'ଣ ନା ସାଇକେଲ ଚକର ଘଣ୍ଟା ପ୍ରତି ବେଗ ହେଉଛି କେତେ ନା 6.336 କିଲୋମିଟର, ବା ଆମେ କହିପାରିବା 6336 ମିଟର, ବା ଆମେ କହିପାରିବା କ'ଣ ନା 6,33,600 ସେଣ୍ଟିମିଟର। ଠିକ ଅଛି, ତ ପିଲାମାନେ ବୁଝିଗଲା ତ ଆମେ କେମିତି ଆର ବେଗ ନିର୍ଣ୍ଣୟ କଲେ। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଏବେ ସେମିତି ଆମେ କ'ଣ କରିବା ନା ଆମର 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ସେମିତି 12 ନମ୍ବର କ୍ୱେଶ୍ଚିନ୍ କ'ଣ କଲା ଦେଖନ୍ତୁ ନା ଗୋଟେ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ହେଉଛି କେତେ ନା 4:1। ମାନେ କ'ଣ ନା ସେମାନଙ୍କ ଯୋଉ ପରିଧି ହେଉଛି ତାର ଅନୁପାତ କହିଦେଉଛି 4:1। 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ କ'ଣ କରୁଛି ନା ସାନ ଚକ କ'ଣ କରୁଛି ନା ବଡ଼ ଚକ ଠାରୁ 15 ଥର ଅଧିକ ଥର ଘୁରୁଛି। ତେବେ ପ୍ରତ୍ୟେକ ଚକର ପରିଧି କେତେ ବାହାର କରୁଛି? ତ ପିଲାମାନେ ଆମର ଗୋଟେ ଗାଡ଼ି ଅଛି, ଯୋଉ ଗାଡ଼ିରେ କ'ଣ ଅଛି ନା ଗୋଟେ ସାନ ଚକ ଅଛି, ଆଉ ଗୋଟେ ଅଛି କ'ଣ ନା ବଡ଼ ଚକ ଅଛି। ଠିକ ଅଛି, ତାହେଲେ ଏଇ ସାନ ଚକ ବଡ଼ ଚକ ଭିତରେ କ'ଣ ଅସୁବିଧା ହେଇଛି ନା ଏମାନଙ୍କ ଭିତରୁ ଜଣେ କ'ଣ କରୁଛି ନା 15 ଥର ଅଧିକ ଘୁରୁଛି। ତାହେଲେ କିଏ ସେଇଟା ନା ସାନ ଚକ। ତାହେଲେ ସାନ ଚକ ଯଦି 15 ଥର ଅଧିକ ଘୁରୁଛି, ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ସାନ ଚକର ଆଉ ବଡ଼ ଚକର ପରିଧି କେତେ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ କେମିତି ଏଥିରେ ପରିଧି ବାହାର କରୁଛି। ଆଚ୍ଛା, ସଲ୍ୟୁସନ ମୁଁ କ'ଣ ଲେଖୁଛି ନା ମନେକର ବଡ଼ ଚକର ପରିଧି ହେଉଛି କେତେ ନା 4x metre, କାହିଁକିନା ଅନୁପାତ ଦେଇଛି 4:1, ଓ ସାନ ଚକର ପରିଧି ହେଉଛି କେତେ ନା x metre. ଠିକ ଅଛି, ତାହେଲେ ଯଦି ପରିଧି ଏମାନଙ୍କର ହେଲା ଗୋଟେ 4x ଗୋଟେ x metre ହେଲା, ତାହେଲେ ସେ ଚକର ପରିଧି ଯାହା ହବ ସେ ଥରେ ବୁଲିଲେ କ'ଣ ନା ସେତିକି ରାସ୍ତା ହିଁ ଅତିକ୍ରମ କରିବେ। ତାହେଲେ ଥରେ ବୁଲିଲେ ଇଏ ଯିବ 4x metre, ଇଏ ଯିବ x metre. କିନ୍ତୁ ଆମର ଦରକାର ଅଛି କ'ଣ ନା 440 ମିଟର ରାସ୍ତା ଅତିକ୍ରମ କରିବେ ସେ କେତେ ଥର ଘୁରୁଛନ୍ତି। ତ ଥରେ ଘୁରିଲେ ଯଦି ଏତିକି ଯାଉଛନ୍ତି, ତାହେଲେ ଆମେ ଏଠି ଲେଖିବା କ'ଣ ନା 440 ମିଟର ରାସ୍ତା ଅତିକ୍ରମ କରିବାକୁ ବଡ଼ ଚକ ଘୁରିବ କେତେଥର ନା ଆମର ଦୂରତା ବାଇ ଥରେ ଘୁରିଲେ କେତେ ହେବ। ଦୂରତା ହେଉଛି କେତେ ନା 440 ମିଟର ରାସ୍ତା ଅତିକ୍ରମ କରିବ ଡିଭାଇଡେଡ୍ ବାଇ କେତେ ନା ଆମର ପରିଧି ହେଉଛି କେତେ ନା 4x। ତାହେଲେ ଏତିକି ଥର ସେ ଘୁରିବ। ଠିକ ଅଛି, ତାପରେ ସେମିତି ଆମେ କ'ଣ ଜାଣିବା ନା ସାନ ଚକ ଯଦି ଘୁରିବ ତାହେଲେ ସିଏ କେତେ ଥର ଘୁରିବାକୁ ପଡ଼ିବ। ତାହେଲେ ଏଠି ଲେଖିଦେବା ଆମର କ'ଣ ନା ସାନ ଚକ ଘୁରିବ କେତେ ଥର ଘୁରିବ ନା 440 ଡିଭାଇଡେଡ୍ ତାର ପରିଧି କେତେ ନା x, ଏତିକି ଥର ସେ ଘୁରିବ।
ଠିକ ଅଛି। ତାହେଲେ ଏବେ ଆମେ କ'ଣ ଜାଣିଛେ ନା ସାନ ଚକ କ'ଣ କରୁଛି ନା ବଡ଼ ଚକ ଠାରୁ 15 ଥର ଅଧିକ ଘୁରୁଛି। ତାହେଲେ ଆକୁ ନେଇକି ଆମେ ପ୍ରଶ୍ନ ଅନୁସାରେ ଲେଖିବା। ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି ଏଠି ନା ପ୍ରଶ୍ନ ଅନୁସାରେ କ'ଣ ନା କିଏ ଅଧିକ ଥର ଘୁରୁଛି ନା ସାନ ଚକ ଅଧିକ ଥର ଘୁରୁଛି। ତାହେଲେ କମ ଥର କିଏ ଘୁରୁଛି ନା ବଡ଼ ଚକ। ତାହେଲେ କେତେ ଥର କମ ଘୁରୁଛି ନା 15 ଥର। ତେଣୁ ଏଥିରେ ଯଦି 15 ମିଶେଇ ଦେବା ତାହେଲେ ଆମର ସାନ ଚକ ଯେତେ ଥର ଘୁରୁଛି ତା ସହିତ ସମାନ ହେଇଯିବ। ତେଣୁକରି ଲେଖିଦେଉଛି କ'ଣ ନା ସାନ ଚକ କେତେ ଥର ଘୁରୁଛି 440 by x is equal to 440 by 4x ହେଉଛି କ'ଣ ନା ବଡ଼ ଚକ ଘୁରୁଛି, ତା ସହିତ ଯଦି 15 ମିଶେଇ ଦେଲେ ଦୁଇପଟେ ସମାନ ହେଇଗଲା। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ ଲେଖିବା ନା 440 divided by x minus 440 divided by 4x is equal to ଏଇଠି ରହିଲା ଆଉ କେତେ ନା 15। ଠିକ ଅଛି, ତାକୁ ମୁଁ ବାମ ପଟୁ ଆଣି ଏମିତି ଲେଖିଲି। ତାହେଲେ ଏଥିରେ କମନ୍ କ'ଣ ଅଛି ଦେଖନ୍ତୁ, 440 ବାଇ ଏକ୍ସ କମନ୍ ଅଛି, ତେଣୁକରି ଲେଖିଦି 1 minus 1 by 4 is equal to 15। ତାହେଲେ ଏଠି କ'ଣ ହେଇଗଲା ଦେଖନ୍ତୁ ନା 440 ବାଇ ଏକ୍ସ, ଆପଣଙ୍କ ଏଲସିଏମ୍ ନେଇଯାଆନ୍ତୁ 4, ତାହେଲେ ହେଇଯିବ କେତେ ନା 4 କେ 4 ମାଇନସ୍ 1 is equal to 15। ତାହେଲେ ଏଠି ଆମେ କେତେ ଲେଖିବା ଦେଖନ୍ତୁ ନା ଆମର ହେଇଯିବ କେତେ ନା 440 ବାଇ ଏକ୍ସ ଇଣ୍ଟୁ ଏଇଟା ହେଇଯିବ 4 ମାଇନସ୍ 1 କେତେ ନା 3 ଡିଭାଇଡେଡ୍ ବାଇ କେତେ ନା 4 is equal to କେତେ ନା 15। ତ ଏଥିରେ ଆମେ ଯଦି ଏକ୍ସ ର ମୂଲ୍ୟ କାଢ଼ିବା ତାହେଲେ ଏକ୍ସଟା ଡିଭାଇଡ୍ ହେଇଥିଲା ସେପଟୁ ଗଲେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେବ। ତ ଏକ୍ସଟା ରଖିଦେଲି, ଯୋଉ 15ଟା ମଲ୍ଟିପ୍ଲାଏ ହେଇଥିବ ସେପଟୁ ଆସିଲେ କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। ତାହେଲେ ଡିଭାଇଡ୍ କରି ଲେଖିଦେବା 440 ଗୁଣନ 3 ଡିଭାଇଡେଡ୍ ବାଇ 4 ଗୁଣନ 15। ତାହେଲେ ଦେଖନ୍ତୁ ଏଠି କ'ଣ ହେଲା 3 15 କାଟିଲେ 5, 4 440 କାଟିଲେ କେତେ ହେଇଯିବ ନା ଆମର ହେଇଯିବ 110। ତ 5 ଯଦି 110 କାଟିବ ଆମର କେତେ ଆସିବ ନା 22। ଠିକ ଅଛି, ତାହେଲେ ଏଠି ଏକ୍ସ ଆସିଲା କ'ଣ ନା 22 ଆସିଲା। ତାହେଲେ ଦେଖନ୍ତୁ ଆମକୁ ପଚାରିଛି କ'ଣ ନା ପ୍ରତ୍ୟେକ ଚକର ପରିଧି ପଚାରିଛି। ତାହେଲେ ପରିଧି ଆମେ କ'ଣ ନେଇଥିଲେ 4x ନେଇଥିଲା, ଏକ୍ସ ନେଇଥିଲେ। ତାହେଲେ ଏଠି ଆମେ ଲେଖିପାରିବା କ'ଣ ନା ଅତଏବ ବଡ଼ ଚକର ପରିଧି ଯୋଉଟା ହେଉଛି କ'ଣ ଜାଣିଛେ ନା 4x। ତାହେଲେ ଏଠି ଲେଖିବା କେତେ ନା 4 ଇଣ୍ଟୁ 22 କେତେ ହେଇଯିବ ନା ଆମର 88 ମିଟର। ସେମିତି ଲେଖିବା କ'ଣ ନା ସାନ ଚକର ପରିଧି, ତ ସାନ ଚକର ପରିଧି କେତେ ହେଇଯିବ ନା ଏକ୍ସ, ଯୋଉଟାକି ଲେଖିଲେ ଏକ୍ସ ମିଟର ବୋଲି ଲେଖିଲେ, ତାହେଲେ ଏକ୍ସଟା ହେଉଛି କେତେ ନା 22, ତେଣୁକରି 22 ମିଟର। ଠିକ ଅଛି, ତାହେଲେ ଆମର ଆସିଗଲା କ'ଣ ନା ବଡ଼ ଚକ ଆଉ ସାନ ଚକର ପରିଧି ଆସିଲା, ତେଣୁକରି ଆମର ଆନ୍ସର ଏଇଠି ମିଳିଗଲା। ଠିକ ଅଛି, ତ ପିଲାମାନେ ବୁଝିଗଲେ ତ ଆମେ ଏଠି କେମିତି ଏଇ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ଆପଣ ଆକୁ ଟିକେ ଆଉଥରେ ପ୍ରାକ୍ଟିସ୍ କରିଦେବେ, ଦେଖିବେ ଆପଣମାନଙ୍କ ପାଇଁ ବି ଏଇ ଜିନିଷଟା ଇଜି ହେଇଯିବ। ତ ପିଲାମାନେ ଏବେ ସେମିତି 13 ନମ୍ବର କୋଶ୍ଚିନ୍ କ'ଣ କଲା ଦେଖନ୍ତୁ ନା ଗୋଟେ ଅର୍ଦ୍ଧବୃତ୍ତାକାର ଜମିର ଚାରି ପାଖରେ ବାଡ଼ ଦେବାକୁ ମିଟର ପ୍ରତି 75 ପଇସା ହିସାବରେ 216 ଟଙ୍କା ଯଦି ଖର୍ଚ୍ଚ ହେଲା, ତାହେଲେ ପଚାରିଛି କ'ଣ ଦେଖନ୍ତୁ ନା ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ତ ପିଲାମାନେ ଆମେ ଅର୍ଦ୍ଧବୃତ୍ତାକାର ଜମି ହଉ ବା ଅର୍ଦ୍ଧବୃତ୍ତାକାର ଆମେ ଗୋଟେ କିଛି ବି ଚିତ୍ର ଅଛି, ତାହେଲେ ତାର ଆମେ ପରିଧି ବାହାର କରିବା ଜାଣିଛେ। ଠିକ ଅଛି, ତାହେଲେ ଆମେ ଏଇଠି ପ୍ରଥମେ ବାହାର କରିବା କ'ଣ ନା ଅର୍ଦ୍ଧବୃତ୍ତାକାର ଜମିର ପରିଧି ମାନେ ହେଉଛି କ'ଣ ନା ଅର୍ଦ୍ଧବୃତ୍ତାକାର ଜମିର ଦୈର୍ଘ୍ୟ କେତେ, ଠିକ ଅଛି, ବା ପରିସୀମା କେତେ ବୋଲି ଆମକୁ ବାହାର କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଥିରେ କ'ଣ କରୁଛି ସଲ୍ୟୁସନରେ। ଆଚ୍ଛା, ତାହେଲେ ଏଇଠି ଆମର କ'ଣ ହେଇଛି ଦେଖନ୍ତୁ ନା ଆମର ଖର୍ଚ୍ଚ ହେଉଛି ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ଏଇଠି ଆମେ କ'ଣ ବାହାର କରିପାରିବା ନା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେମିତି ବାହାର କରିପାରିବା ନା ଆମର ଏଇ ପରିସୀମା ଚାରିପଟେ ଆମର କ'ଣ ହେଉଛି ନା ବାଡ଼ ଦଉଛି, ତ ବାଡ଼ ଦେବା ଟୋଟାଲ ଖର୍ଚ୍ଚ ହେଉଛି କେତେ ନା 216 ଟଙ୍କା ଖର୍ଚ୍ଚ ହେଉଛି ଟୋଟାଲ ଖର୍ଚ୍ଚ। ତ 216 ଟଙ୍କାକୁ ମୁଁ ପଇସାରେ କନଭର୍ଟ କରିବା ପାଇଁ ଏଠି କ'ଣ କରୁଛନ୍ତି ଦୁଇଟା ଶୂନ ବସେଇଦେଲି। କାହିଁକି ନା ଆମର ମିଟରରୁ କେତେ ଖର୍ଚ୍ଚ ହେଉଛି ନା 75 ପଇସା, ତ 75 ପଇସା ଡିଭାଇଡ୍ କରିଦେବା, ତ ଟୋଟାଲ ଖର୍ଚ୍ଚ ଡିଭାଇଡେଡ୍ ବାଇ ମିଟରରୁ କେତେ ଖର୍ଚ୍ଚ ହେଉଛି, ତାହେଲେ କ୍ୟାନସଲ କରିଦେଲେ ଆମର ଆସିଯିବ ଦେଖିବେ ଆପଣଙ୍କର 288 ମିଟର। ଠିକ ଅଛି, ତାହେଲେ ଏଇଟା ଆସିଗଲା କ'ଣ ନା ଆମ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ତ ପିଲାମାନେ ଆମେ ଜାଣିଛେ ଗୋଟେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାରୁ ଆମେ ଯଦି ବ୍ୟାସାର୍ଦ୍ଧକୁ ଯଦି ଆର୍ କହିଲେ ତାହେଲେ ଆମର ଏଠି ପରିସୀମା କ'ଣ ହେଇଯିବ ନା ଆମର ଏଇଟା ହେଲା ପାଇ ଆର୍ ପ୍ଲସ୍ 2 ଆର୍। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଲେଖିଦେଉଛି ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଆର୍ ହେଲେ ପରିସୀମା କେତେ ହେଇଯିବ ନା ପାଇ ଆର୍ ପ୍ଲସ୍ 2 ଆର୍ ମିଟର ବୋଲି କହିପାରିବା। ଠିକ ଅଛି, ତାହେଲେ ଏଇଟା ହେଇଗଲା କ'ଣ ନା ଆମର ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ପାଇଁ ଫର୍ମୁଲା। ତାହେଲେ ଏଇଠି ଆମେ କ'ଣ କରିବା ନା ଏଇଠି ଆମେ ବାହାର କରିବା କ'ଣ ନା ଏଇଠି ଦେଖନ୍ତୁ ଆମେ ପରିସୀମା ଜାଣିଛେ 288 ମିଟର, ଆଉ ଏଇଠି ହେଲା ଫର୍ମୁଲା ଜାଣିଛେ ପାଇ ଆର୍ ପ୍ଲସ୍ 2 ଆର୍। ତାହେଲେ ଏଇଠି ଆମେ କ'ଣ ଲେଖିବା ଏବେ ପ୍ରଶ୍ନ ଅନୁସାରେ, କ'ଣ ପ୍ରଶ୍ନ ଅନୁସାରେ ନା ଆମର ପାଇ ଆର୍ ପ୍ଲସ୍ 2 ଆର୍ ଯାହା ଆମର ଏଠି 288 ମିଟର ବି ସେୟା, ତେଣୁକରି ଲେଖିଦେବା ପାଇ ଆର୍ ପ୍ଲସ୍ 2 ଆର୍ is equal to 288 metre. ତାହେଲେ ଦେଖିଲେ ଆମର ଏଥିରେ କମନ୍ କ'ଣ ଅଛି ନା ଏଥିରେ ଆର୍ଟେ କମନ୍ ଅଛି, ତେଣୁ ଆର୍ କମନ୍ ନେଇଗଲେ ରହିବ କେତେ ନା ପାଇ ପ୍ଲସ୍ 2 is equal to 288। ତ ଦେଖିଲେ ଆର୍ କୁ ଆର୍ ହେଲା, ପାଇର ଭ୍ୟାଲୁ ଆମେ କେତେ ଜାଣିଛେ ନା 22 ବାଇ 7 ପ୍ଲସ୍ 2 is equal to କେତେ ନା 200 88। ତାହେଲେ ଏଠି ଆମର କ'ଣ ହବ ଦେଖନ୍ତୁ, ଆର୍ କୁ ଆର୍ ରଖୁଛି, ଏମାନଙ୍କର ଏଲସିଏମ୍ ନେଇଗଲେ କେତେ ନା 7, ତ 22କୁ 22 ରହିବ, 7 ଦୁଗୁଣ କେତେ ନା 14 is equal to 288। ତାହେଲେ ଦେଖନ୍ତୁ, ଏଠି କେତେ ଲେଖିଦେବା ନା ଆର୍ ଇଣ୍ଟୁ 22 ପ୍ଲସ୍ 14 କେତେ ହେଇଯିବ ନା ଆମର ହେଇଯିବ 36 ବାଇ 7 is equal to 288। ତାହେଲେ ଏଠି ଆର୍ is equal to କେତେ ହେଇଯିବ ନା 7 ଡିଭାଇଡ୍ ହେଇଥିଲା, ସେପଟୁ ଗଲେ ମଲ୍ଟିପ୍ଲାଏ ହେଇଯିବ, 288 ଗୁଣନ 7 ଡିଭାଇଡେଡ୍ ବାଇ କେତେ ନା 6। ଠିକ ଅଛି। ତାହେଲେ ଏବେ 36କୁ ଆମେ 288ରେ କ'ଣ କରିବା ନା କ୍ୟାନସଲ୍ କରିବା। 36କୁ ଆପଣ ଯଦି କ'ଣ କରିବେ, 36ରେ 8 ଗୁଣ କରିବେ, ଦେଖିବେ 288 ହେଉଥିବ। ତେଣୁ 36 ଅଷ୍ଟା ହେଇଗଲା କେତେ ନା 288। ତ 8 ଇଣ୍ଟୁ 7 କଲେ କେତେ ହେଇଯିବ ନା 8 ସତା 56 କ'ଣ ମିଟର। କାହିଁକିନା ଆମର ଏଠି କ'ଣ ପଚାରିଛି କି ସବୁତକ ଆମର ମିଟରରେ ହେଇଥିଲା, ତେଣୁ ଆମର ଏଠି ଆର୍ ଆସିଲା କେତେ ନା ମିଟରରେ। ତାହେଲେ ଅତଏବ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ଡି is equal to କ'ଣ ନା 2R। ଠିକ ଅଛି। ତାହେଲେ 2R ମାନେ କେତେ କି ନା 2 ଗୁଣ ଆର୍ ର ଭ୍ୟାଲୁ କେତେ ନା 56। 56 କଲେ କେତେ ହେଇଯିବ? 56 2 ଗୁଣ କରିଦିଅନ୍ତୁ, କେତେ ହେଇଯିବ ନା ଆମର 112 ମିଟର। ତାହେଲେ ଏଇଟା ହେଇଗଲା ଆମର କ'ଣ ନା କୋଶ୍ଚିନ୍ର ଆନ୍ସର। ଠିକ ଅଛି। ତ ପିଲାମାନେ, ଏଇଟା ଆମର କ'ଣ କଲେ ଆମର 13 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିତେ। ପିଲା, ଆପଣଙ୍କୁ ଇଜିଲି ବୁଝେଇଦେଲି କେମିତି ଆର ସଲ୍ୟୁସନ୍ ବାହାର କରିବେ। ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ ଅଛି। ତ ପିଲାମାନେ, ଆଜି ଆପଣମାନେ କ'ଣ ଦେଖିଲେ? ଆମର ଅନୁଶୀଳନୀ 5 ଯେଉଁଟାକି ପରିମିତିର ଆମେ 9 ନମ୍ବର, 10 ନମ୍ବର, 11 ନମ୍ବର, 12 ନମ୍ବର ଆଉ 13 ନମ୍ବର, ଏଇ 5ଟା କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିତେ। ପିଲାମାନେ, ଆକୁ ଆପଣମାନେ ଆଉଥରେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ ଅଛି। ତ ପିଲାମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ସେ ଭିଡ଼ିଓ ଆପଣଙ୍କୁ ମିଳିବା ଦରକାର, ଆପଣ ସାଙ୍ଗମାନଙ୍କୁ ମିଳିବା ବହୁତ ଜରୁରୀ। ଠିକ ଅଛି। ତ ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଯେମିତି ଫୋନରେ ମିଳିପାରିବ। ଠିକ ଅଛି। ତ ପିଲା, ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବେ? ଆମେ ଅନୁଶୀଳନୀ 5ରେ ଆଉ କିଛିଟା ପ୍ରଶ୍ନ ଉତ୍ତର ଆଣିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ଠିକ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।